ବିବାହ ହେଉ କି ବ୍ରତ ବା ଯେକୌଣସି କାମ ହେଉନା କାହିଁକି, ଯେତେବେଳେ କୌଣସି ରିଲେଟିଭକୁ କିଛି ଗିଫ୍ଟ ଦେବା କଥା ଆସେ, ସେତେବେଳେ ସମସ୍ତଙ୍କ ଆଖି ଥାଏ ଏହି ହଳଦିଆ ଚକଚକ୍ କରୁଥିବା ଧାତୁ ସୁନା ଉପରେ। କାହିଁକି ନା ଏହା ସବୁବେଳେ ଝଟକୁଥାଏ। ଏଥିପାଇଁ ଏହାର ମୂଲ୍ୟ ବା ଚାହିଦା ଖୁବ୍ ଅଧିକ ଥାଏ। କୁହାଯାଏ, ସୁନା ହଜିଲେ ଖରାପ ଆଉ ଚୋରି ହେଲେ ବି ଖରାପ। କିନ୍ତୁ ଯେଉଁମାନେ ସୁନା ଚୋରି କରୁଛନ୍ତି, ଥରେ ଏ କଥା ଭାବନ୍ତୁ ତ। କାରଣ ଏ କଥା ଏଥିପାଇଁ କୁହାଯାଉଛି ଯେ ସୁନା ଚୋରା ଚାଲାଣର ନୂଆ ଫଣ୍ଡା ଏବେ ସାମ୍ନାକୁ ଆସିଛି ଆଉ ଏହାକୁ ବାରାଣସୀ ଏୟାରପୋର୍ଟରୁ ଧରିଛି କଷ୍ଟମ୍ସ ବିଭାଗ। ୱିଗ୍ ବା ନକଲି ଚୁଟି ଭିତରେ ସୁନା ଲୁଚେଇ ଆଣୁଥିବା ବେଳେ କଷ୍ଟମ୍ସ ବିଭାଗ ଧରିଛି। ଦୁବାଇରୁ ଆସିଥିବା ବ୍ୟକ୍ତିଙ୍କୁ ବାରାଣସୀ ଏୟାରପୋର୍ଟରୁ ଧରିଛି କଷ୍ଟମ୍ସ ବିଭାଗ। ଯୁବକ ଜଣକ ଦୁବାଇରୁ ସୁନା ନେଇ ଆସିଥିବା ଜଣାପଡ଼ିଛି। ସେ ୱିଗ୍ ଭିତରେ ସୁନା ପେଷ୍ଟ ବା ଗୁଣ୍ଡ ଆକାରରେ ଲୁଚେଇକି ଆଣିଥିଲେ। ସେହିପରି ଏହି ମାମଲାରେ ଅନ୍ୟ ଜଣକୁ ବି ଧରିଛି ବିଭାଗ। ମୋଟ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଛି କଷ୍ଟମ୍ସ ବିଭାଗ। ତେବେ 884 ଗ୍ରାମରୁ ଅଧିକ ସୁନା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 45,11,000 ଟଙ୍କା ହେବ ବୋଲି ଲକ୍ଷ୍ନୌ କଷ୍ଟମ୍ସ କମିଶନରେଟ୍ ଟ୍ୱିଟ୍ କରି କହିଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ଦୁବାଇରୁ ଲକ୍ଷ୍ନୌ ଆସିଥିବା ବିମାନରେ ଯାତ୍ରୀ ଜଣକ ରୋଡିୟମ ପଲିସ୍ଡ ସୁନା ତାର ଟ୍ରଲି ବ୍ୟାଗ୍ର ବିଡିଂ ଭିତରେ ଲୁଚାଇ ଆଣିବା ବେଳେ ଧରାପଡ଼ିଛନ୍ତି। ତାଙ୍କଠାରୁ 112 ଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5,73,000 ଟଙ୍କା ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.